କେରଳରେ ଭୟଙ୍କର ବର୍ଷା ଓ ବନ୍ୟା ଭୂସ୍ଖଳନ ଯୋଗୁଁ ଇଡୁକି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଘଟଣାସ୍ଥଳକୁ ପଠାଗଲା ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାନ୍ଧବୀ ରିୟା ଓ ପୂର୍ବତନ ମ୍ୟାନେଜରକୁ ଇଡିର ଜେରା। ଏପଟେ ଦକ୍ଷ କ୍ରାକ୍ ଟିମ୍କୁ ତଦନ୍ତ ଦାୟିତ୍ୱ ଦେଲା ସିବିଆଇ। ମହାରାଷ୍ଟ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। କ୍ୱାରେଣ୍ଟାଇନ୍ ମୁକ୍ତ ହେଲେ ପାଟନା ସିଟି ଏସ୍ପି ବିନୟ ତିୱାରୀ। ମୁମ୍ବାଇ ଛାଡ଼ିଲା ପୂର୍ବରୁ ମହାରାଷ୍ଟ୍ର ସରକାରଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ। ମୋତେ ନୁହେଁ, ତଦନ୍ତ ପ୍ରକ୍ରିୟାକୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଜୀବନ ହାରିଲେ ଆଉ ଜଣେ ଅଭିନେତ୍ରୀ। ଭୋଜପୁରୀ ଫିଲ୍ମ ଷ୍ଟାର ଅନୁପମା ପାଠକ ନିଜ ମୁମ୍ବାଇ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ୍ୟୁ ପୂର୍ବରୁ କରିଥିଲେ ଫେସବୁକ୍ ଲାଇଭ୍। କମିବାର ନାଁ ନେଉନି କରୋନା। ଦେଶରେ ଦିନକରେ 62,500ରୁ ଅଧିକ ଆକ୍ରାନ୍ତ, 886 ମୃତ୍ୟୁ। ମୃତ୍ୟୁ ସଂଖ୍ୟା 41,585କୁ ବୃଦ୍ଧି। ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ନୂଆ ଜାତୀୟ ଶିକ୍ଷା ନୀତିକୁ ନେଇ କନକ୍ଲେଭ। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ଆହୁରି ଶକ୍ତିଶାଳୀ କରିବ ନୂଆ ଶିକ୍ଷା। କମିବ ପିଲାଙ୍କ ବସ୍ତାନି ବୋଝ, ସରଳ ହେବ ଦୀର୍ଘ ପାଠ୍ୟକ୍ରମ। ଜମ୍ମୁ ଓ କାଶ୍ମୀରର ନୂଆ ଉପରାଜ୍ୟପାଳ ଭାବେ ଶପଥ ନେଲେ ମନୋଜ ସିହ୍ନା। ଶ୍ରୀନଗରରେ ହାଇକୋର୍ଟର ମୁଖ୍ୟ ବିଚାରପତି କରାଇଲେ ଶପଥ ପାଠ। ଜମହୁରିୟତ ସହ ସମ୍ବାଦ, ଲୋକଙ୍କ ସମସ୍ୟାର ସମାଧାନକୁ ପ୍ରାଥମିକତା ଦେବି କହିଲେ ନୂଆ ଏଲଜି। ଏବଂ ଆଜି ଜାତୀୟ ହସ୍ତତନ୍ତ ଦିବସ। ହାତବୁଣା ବସ୍ତ୍ରରେ ସୂକ୍ଷ୍ମ କାରିଗରର ଝଲକ। ବୁଣାକାରଙ୍କ ସ୍ୱାସ୍ଥ୍ୟ ଓ ବୁଣା ବସ୍ତ୍ରର ପ୍ରସାର ପ୍ରଚାର ଉପରେ ଗୁରୁତ୍ୱ।